ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବ ଗାଁ ଚାଷୀର ଏପିସୋଡରେ ଆପଣମାନେ ଭାଇଙ୍କ ଭିଡ଼ିଓ ଦେଖି ସାରିଥିବେ। ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଭିଡ଼ିଓର ମୋଟିଭ ଥାଏ କି କମ୍ ଖର୍ଚ୍ଚ, କମ୍ ଜାଗା ଏବଂ ଅଧିକ ଲାଭ ଆପଣମାନେ କିପରି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ କି ଆପଣମାନେ ଟର୍କିର ଚିକ୍ସ କେମିତି ଆପଣ ପାଇପାରିବେ, ତାର ଯତ୍ନ କିପରି ନେଇପାରିବେ। ଯଦି ଆପଣ ଟର୍କିର ଅଣ୍ଡା କିମ୍ବା ବଡ଼ କୁକୁଡ଼ା ଆପଣ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ କେଉଁଠୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ରଖିଥାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଭାଇ, ମୋ ନାଁ ହେଉଛି ସଞ୍ଜୟ କୁମାର ସ୍ୱାଇଁ, ବାଙ୍କି ଗୋପାଳପୁର, କଟକ ଜିଲ୍ଲାରେ ମୋ ଘର।
ଆଜ୍ଞା, ତ ଭାଇ, ଆମେ ପୂର୍ବ ଏପିସୋଡ଼ରେ ଯେମିତି ଦେଖିଥିଲୁ କି ଆପଣ ଟର୍କୀ କୁକୁଡ଼ା ପାଳନ କରିଥିଲେ ଏବଂ ସେହି ଭିଡ଼ିଓରେ ଆମର ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ଆମକୁ ଟର୍କିର ଚିକ୍ସ ଦରକାର, ବା ଯଦି ଅନେକ ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ କି ଆମର ଟର୍କୀ କୁକୁଡ଼ା ମଧ୍ୟ ଦରକାର।
ଆଜ୍ଞା। ଆଜ୍ଞା।
ତ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା କି ଟର୍କୀ ଚିକ୍ସର ଜଣେ ସାଧାରଣ ଲୋକଟିଏ ଯଦି ନେଉଛି ଆପଣଙ୍କ ପାଖରୁ, ସେ ତାର ଯତ୍ନ କିପରି ନେଇପାରିବ ଏବଂ କିପରି କ'ଣ ରଖିପାରିବ।
ଆଜ୍ଞା।
ତ ଭାଇ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଟର୍କୀ ଚିକ୍ସ ଆପଣ ବାହାର କରୁଛନ୍ତି, ଏହାକୁ କେତେ ଦିନ ପରେ ଆପଣ ଚାଷୀ ଭାଇମାନଙ୍କୁ ଦେଉଛନ୍ତି?
ଆଜ୍ଞା। ଏହାର 45 ଦିନ ପରେ, ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଲା ପରେ, ଚିକ୍ସ 45 ଦିନ ପରେ ଡେଲିଭରି କରାହେଉଛି।
ଆଜ୍ଞା। ଆଜ୍ଞା, ତେବେ ଆପଣ ପ୍ରଥମେ ଯେତେବେଳେ ଆରମ୍ଭ କରୁଛନ୍ତି, ତ ଗୋଟିଏ ଗୋଟିଏ ଟର୍କୀ କେତୋଟି ଲେଖା ଅଣ୍ଡା ଦେଉଛନ୍ତି ଆପଣଙ୍କର?
ଆଜ୍ଞା। ଗୋଟେ ଟର୍କି ଇଏ ବର୍ଷକୁ 100ରୁ 120ଟା ଅଣ୍ଡା ଦେଇପାରିବ।
ଆଜ୍ଞା।
ନିଜେ ବି ହ୍ୟାଚିଂ କରିପାରିବ।
ଆଜ୍ଞା।
ଆଉ ତାର ବି ବହୁତ ବେନିଫିଟ୍ ପାଇପାରିବେ।
ଆଜ୍ଞା, ତେବେ ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ଟର୍କିର ଚିକ୍ସ ଆଭେଲେବୁଲ୍ ଅଛି?
ମୋ ପାଖରେ ଅବିକା 15ରୁ 20 ଚିକ୍ସ ବାହାରି ଯାଇଛନ୍ତି। ପୁଣି 7 ଦିନ ଭିତରେ ଆହୁରି 50ରୁ 100 ଚିକ୍ସ ବାହାରିବେ।
ଆଜ୍ଞା।
ୟା ପରେ ବି ସେଲିଂ ବି ଅଛି ସେମିତି।
ଆଜ୍ଞା, ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଗୋଟିଏ ଚିକ୍ସ ବାହାରୁଛି, ତ ତାକୁ ଆପଣ କ'ଣ କେମିତି ଯତ୍ନ ନେଉଛନ୍ତି ପ୍ରଥମେ ଡେ ୱାନ୍ରୁ?
ଆଜ୍ଞା। ଡେ ୱାନ୍ରୁ ତାକୁ ବ୍ରୁଡ଼ିଂ କରିବାକୁ ପଡ଼ୁଛି, ଦାନା ବି ଦେବାକୁ ପଡ଼ୁଛି।
ଆଜ୍ଞା, ତ ବ୍ରୁଡ଼ିଂ ଆପଣ କିପରି କରନ୍ତି?
ବ୍ରୁଡ଼ିଂ ଏମିତି ତାକୁ କଭରେଜ ରଖିକି ଲାଇଟ୍ ଟିକେ ଦରକାର, 30 ଟେମ୍ପରେଚର ଦରକାର ନିହାତି।
ଆଜ୍ଞା।
ଶୀତ ଦିନ ଯେହେତୁ ଅଛି।
ଆଜ୍ଞା।
ଆଉ ସେ ଏଥିରେ ଦେଶୀ ଯେମିତି, ଦେଶୀ ଚିକ୍ସ ଯେମିତି, ଟର୍କି ଚିକ୍ସ ସେମିତି ବି କିଛି ଡିଫରେନ୍ସ ନାହିଁ।
ଆଜ୍ଞା। ତେବେ ଧରାଯାଉ ଆମେ ଯଦି କହିବା କି ଆପଣଙ୍କର 50ଟି ଅଣ୍ଡା ଆପଣ ବସଉଛନ୍ତି, 50ଟି ଅଣ୍ଡାରୁ ଆପଣଙ୍କର କେତୋଟି ମୋର୍ଟାଲିଟି କେତେ ପରସେଣ୍ଟ ରହୁଛି?
ଆଜ୍ଞା। ମୋର୍ଟାଲିଟି ସେମିତି ରହୁଛି ଆଜ୍ଞା 10% ସେମିତି, ବହୁତ କମ୍ ମୋର୍ଟାଲିଟି ହୁଏ।
ଆଜ୍ଞା।
କୁଚିତ ସେମିତି ରଖିବାର ଅବହେଳା ହେବାରୁ ମୋର୍ଟାଲିଟି ହୁଏ।
ଆଜ୍ଞା, ତଥାପି ଯଦି 50ଟାରୁ 4ଟି 5ଟି ମୋର୍ଟାଲିଟି ହୁଏ।
ମୋର୍ଟାଲିଟି ହୁଅନ୍ତି।
ତେବେ ଭାଇ, ଆପଣ ଯେମିତି କହୁଥିଲେ କି ଆପଣ ଭ୍ୟାକ୍ସିନ୍ ଦିଅନ୍ତି, ଟର୍କୀ ଚିକ୍ସ ମାନଙ୍କୁ ଆପଣ କୋଉ କୋଉ ଭ୍ୟାକ୍ସିନ୍ ସାଧାରଣତଃ ଦେଇଥାନ୍ତି?
ଆଜ୍ଞା। ଫାଷ୍ଟ ତାକୁ ଦିଆହୁଏ ଲସଟା।
ଆଜ୍ଞା।
ତାପରେ ଗମର।
ଆଜ୍ଞା।
ତାପରେ ଆମର ରହେ ସ୍ପଏଲ୍ ଫକ୍ସ ପାଇଁ ଭ୍ୟାକ୍ସିନ୍।
ଆଚ୍ଛା, ଫାଉଲ ଫକ୍ସ ପାଇଁ ଆପଣ ଦିଅନ୍ତି।
ଆଜ୍ଞା।
ତେବେ ଗୋଟିଏ ଚିକ୍ସକୁ ଆପଣ କେତେ ଦିନ ହେଲେ ଆପଣ ବିକ୍ରି ବଟା ପାଇଁ ଯୋଗ୍ୟ ହୋଇଥାଏ?
ୟାର ଫାଷ୍ଟ ଡେରୁ 45 ଦିନ ଭିତରେ ଇଏ ବିକ୍ରି ଯୋଗ୍ୟ ହେଇଯାଏ।
ଆଜ୍ଞା, ତେବେ 45 ଦିନ ପରେ ଆପଣ ଚିକ୍ସ ଦେଇଥାନ୍ତି।
ଦେଇକି ଯେ ଯୋଉଟା 0 ପଏଣ୍ଟ ଦାନା କହନ୍ତି।
ଆଜ୍ଞା।
0 ପଏଣ୍ଟ ଦାନା ପରେ 45 ଦିନ ଭିତରେ ତାଙ୍କୁ ୱେଷ୍ଟେଜ୍ ଯାହା ବି ଭାତ ଦିଅ, ଚୋକଡ଼ ଦିଅ, ଇତ୍ୟାଦି ପନିପରିବା ସବଜିର ଯାହା ଗ୍ରୀନ୍ ଅଛି ତାଙ୍କୁ ଦିଅ।
ଆଜ୍ଞା।
ଖାଇକି ରହିଯିବେ, କିଛି ଅସୁବିଧା ନାହିଁ। 45 ଡେ ପରେ ସେ ସବୁ କିଛି ଖାଇପାରିବେ ଆଉ ବାହାରେ ବି ଛାଡ଼ିଲେ ବୁଲି ପାରିବେ।
ଆଜ୍ଞା, ତେବେ ଆପଣ ତ 45 ଦିନ ଭିତରେ ମେନ୍ ଯୋଉ ଟାଇମ୍ ରହିଛି ଯତ୍ନ ନେବାର ଟାଇମ୍, ଆପଣ ସେ ତାକୁ ଆପଣ ବହନ କଲେ।
ନିହାତି ସେଇଟା। ଆଜ୍ଞା।
କିନ୍ତୁ ଜଣେ ଚାଷୀ ଭାଇ ଯେତେବେଳେ ନଉଛି, ତ ସେ 45 ଦିନ ଠାରୁ କିପରି କ'ଣ କୁକୁଡ଼ାର ଯତ୍ନ ନେଇପାରିବ?
ଆଜ୍ଞା। 45 ଦିନଠାରୁ ଆଉ ତାଙ୍କୁ କିଛି ବି କରିବାକୁ ପଡ଼ିବନି। ତାଙ୍କର ନର୍ମାଲ ସେମିତି ରଖିବେ, ଆଉ ବ୍ରୁଡ଼ିଂ ବି ଦରକାର ନାହିଁ। ନର୍ମାଲ ଯାହା ଘର ୱେଷ୍ଟେଜ୍ ଖାଦ୍ୟ ଦେଇକି ତାଙ୍କୁ ରଖିଲେ ବି ସେ ରହିଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ଭାଇ, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଆପଣଙ୍କ ପାଖରେ ଗୋଟିଏ ଧଳା ଟର୍କୀ ଚିକ୍ସ ଅଛି ଏବଂ ଗୋଟେ କଳା ଟର୍କୀ ଚିକ୍ସ ଅଛି।
ଆଜ୍ଞା। ଆଜ୍ଞା।
ତେବେ ଇଏ ଦୁଇଟି ଚିକ୍ସ ଭିତରେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ କିଛି ନାହିଁ ଆଜ୍ଞା। ଇଏ ହେଉଛି ଧଳା ବ୍ରିଡ୍, ଇଏ ହେଉଛି କଳାର ବ୍ରିଡ୍।
ଆଜ୍ଞା।
ଆଜ୍ଞା।
ତେବେ ଏମାନଙ୍କର ପ୍ରାଇସ୍ କ'ଣ ସେମ୍ ଅଛି ନା ଅଲଗା ଅଲଗା ଅଛି?
ନାଇଁ, ହ୍ୱାଇଟ୍ର ପ୍ରାଇସ୍ ଟିକେ ଅଧିକ ଆସେ, ବ୍ଲାକ୍ର ଟିକେ ପ୍ରାଇସ୍ ଟିକେ କମ୍ ଆସେ।
ଆଜ୍ଞା, ହ୍ୱାଇଟ୍ର ପ୍ରାଇସ୍ ଅଧିକା କ'ଣ ପାଇଁ?
କ'ଣ ପାଇଁ ଯେ ୟାକୁ ବହୁତ ଲୋକ ଚଏସ୍ କରନ୍ତି, ଆଉ ସୌକିନରେ ବି ହ୍ୱାଇଟ୍ଟା ବହୁତ ଲୋକ ଘରେ ନେଇକି ରଖିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା। ଆଜ୍ଞା।
ଫାର୍ମ ହାଉସ୍ ହଉ, ଯାହା ଯେକୌଣସି ଇଏରେ ବି ହଉ, ନେଇକି ରଖିବା ପାଇଁ ଭଲ ଲାଗେ। ମୟୂର ଟାଇପ୍ର ବୁଲନ୍ତି, ସେଥିଯୋଗୁଁ ଲୋକ ବହୁତ ଚଏସ୍ କରନ୍ତି।
ଆଜ୍ଞା। ଆଜ୍ଞା। ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଚିକ୍ସ ଗୁଡ଼ିକର ପ୍ରାଇସ୍, କାହିଁକିନା ଆପଣ ବର୍ତ୍ତମାନ ସମୟରେ କେତେ କ'ଣ ଗୋଟିଏ ଗୋଟିଏ ଚିକ୍ସର ପ୍ରାଇସ୍ ରଖିଛନ୍ତି ଆଉ ତା ଭିତରେ କିଛି ନେଗୋସିଏସନ୍ ହେଇପାରିବ କି ନାହିଁ?
ଆଜ୍ଞା। ହଁ, ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ୟାର ପ୍ରାଇସ୍ ଅଛି 400ରୁ 500 ଟଙ୍କା ପର୍ଯ୍ୟନ୍ତ। 45 ଦିନ, 50 ଦିନ, 60 ଦିନର ବି ଚିଆଁ ଅଛନ୍ତି ଆମ ପାଖରେ ଆଭେଲେବୁଲ୍।
ଆଜ୍ଞା, 2 ମାସର ବି ଆପଣ ଚିକ୍ସ ଦେଇପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ରଖିଛନ୍ତି 400ରୁ 500।
ଦେଇପାରିବି। ଆଜ୍ଞା।
ସେଇ ଯେତେ ଡେ ଅଧିକା ହେବ, ସେଇ ଅନୁସାରେ ଆପଣ ବଜେଟ୍ ଟିକେ ବଢ଼ିବ।
ବଜେଟ୍ ଟିକେ ବଢ଼ିଯିବ।
ତେବେ ଯେଉଁ ଚାଷୀ ଭାଇମାନେ ଅଧିକା ନେବେ, ସେ ଅନୁସାରେ ଆପଣ ରେଟ୍ କମେଇକି ଦେଇପାରିବେ।
ଦେଇପାରିବୁ।
ଆଜ୍ଞା। ତେବେ ଭାଇ, ଆପଣ ତ ଚିକ୍ସ କଥା କହିଲେ ଏବଂ ବଡ଼ କୁକୁଡ଼ା ଆଉ ଅଣ୍ଡା, ଏହାର ପ୍ରାଇସ୍ କ'ଣ ଅଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଅଣ୍ଡାର ପ୍ରାଇସ୍ ଅଛି 80ରୁ 90 ଟଙ୍କା।
ଆଜ୍ଞା।
ବଡ଼ କୁକୁଡ଼ାର ପ୍ରାଇସ୍ ଅଛି, ଯୋଡ଼ି ଯଦି ନେବେ ଆପଣଙ୍କୁ ଟିକେ କମ୍ ବଜେଟ୍ରେ ପଡ଼ିବ, ସିଙ୍ଗିଲ୍ ନେଲେ ଟିକେ ଅଧିକ ବଜେଟ୍ରେ ପଡ଼ିବ।
ଆଜ୍ଞା। ଆଚ୍ଛା, ଯଦି ଆମେ କେବଳ ମେଲ୍ ଦେଖିବା, ମେଲ୍ର ପ୍ରାଇସ୍ କେତେ ଅଛି?
ମେଲ୍ର ପ୍ରାଇସ୍ ଆସିଯାଏ 3500 ଟଙ୍କା।
ଆଜ୍ଞା।
ଆଉ ଫିମେଲ୍ର ପ୍ରାଇସ୍ ବି ସେଇ 3.5 ଭିତରେ ଆସିଯାଏ।
ଆଜ୍ଞା। ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ପାଖରେ ହ୍ୟାଚିଂ ମେସିନ୍ ଅଛି, ଏହାର ଫଙ୍କସନ୍ଟି ଆମ ଦର୍ଶକମାନଙ୍କୁ ଦେଖାନ୍ତୁ, କେମିତି କ'ଣ ଫଙ୍କସନ୍ କରୁଛି।
ଆଜ୍ଞା। ଫଙ୍କସନ୍ ଆଜ୍ଞା, ଇଏ ହେଉଛି ଟର୍ଚ କ୍ୟାଣ୍ଡଲିଂ ଜଳୁଛି ଏଠି।
ଆଜ୍ଞା।
ଆଉ ଏଇଟା ଟେମ୍ପରେଚର୍ ଦେଖାଉଛି, ଏଇଟା ହ୍ୟୁମିଡ଼ିଟି ଦେଖାଉଛି।
ଆଜ୍ଞା।
ଆଉ ମେସିନ୍ ଭିତରେ କେତେ ଟେମ୍ପରେଚର୍ ବନୁଛି ଏଇଟା ବି ଦେଖାଉଛି, ଆଉ ହ୍ୟୁମିଡ଼ିଟି କେତେ ବନୁଛି ବି ସେଇଟା ଦେଖାଉଛି।
ଆଜ୍ଞା।
ଆପଣ ଯଦି ଦେଖିବାକୁ ଚାହିଁବେ, ଅଣ୍ଡା ବି ଏଥିରେ ଆପଣଙ୍କର ସବୁ ଲୋଡ଼୍ ହେଇଛି। ଆଉ ଏଇଟା ଅଟୋମେଟିକ୍ ରୋଟେଟ୍ ବି କରୁଛି।
ଆଜ୍ଞା। ଆଚ୍ଛା, ଇଏ ଆପଣଙ୍କର ଅଟୋମେଟିକ୍ ରୋଟେଟ୍ କରିବ।
ରୋଟେଟ୍ କରିବ।
ଆଜ୍ଞା। ତେବେ ଗୋଟିଏ ବକ୍ସରେ କେତୋଟି ଅଣ୍ଡା ରହିପାରିବ?
ଆଜ୍ଞା। ଗୋଟିଏ ବକ୍ସରେ ଆଜ୍ଞା 60ରୁ 70ଟି ଅଣ୍ଡା ରହିପାରିବ।
ଆଜ୍ଞା। ତେବେ ଇଏ କେତେ ଦିନର ଅଣ୍ଡା ହେଲାଣି?
ଇଏ ଏବେ 24 ଦିନର ଅଣ୍ଡା ହେଇଯାଇଛି।
ଆଜ୍ଞା।
ଆଜ୍ଞା, ଇଏ 28 ଦିନରେ ହ୍ୟାଚିଂ ହେଇଯିବ।
28 ଦିନରେ ହ୍ୟାଚିଂ ହେଇଯିବ, ମାନେ ଆଉ 4 ଦିନ ପରେ ଇଏ ଚିକ୍ସ ବାହାରିବ।
ଆଜ୍ଞା। ହ୍ୟାଚିଂ ବାହାରିବ।
ତେବେ ଆପଣ କିପରି ଜାଣନ୍ତି ଗୋଟିଏ ଅଣ୍ଡା ଫର୍ଟାଇଲ୍ ଅଣ୍ଡା ବୋଲି କିପରି ଜାଣନ୍ତି?
ୟାର କ୍ୟାଣ୍ଡଲିଂ ଦେଇଛି, ଆପଣ ଦେଖିପାରିବେ ଏଥିରେ ଫର୍ଟାଇଲ୍ କିମ୍ବା ହ୍ୟାଚିଂ ବି ହେଉଛି, ଏମିତି ବି ଦେଖିପାରିବେ ଟୋଟାଲ୍।
ଆଜ୍ଞା। ଆଚ୍ଛା, ଇଏ ଆମେ କେମିତି ଜାଣିବା ଏଥିରେ ଫର୍ଟାଇଲ୍ ବୋଲି?
ଫର୍ଟାଇଲ୍ ବୋଲି ଆପଣଙ୍କୁ ଲାଇଟ୍ରେ ଦେଖାଯିବ କ'ଣ ଫର୍ଟାଇଲ୍ ଅଛି, ଅଣ୍ଡା କେମିତି ଅଛି, ଚିକ୍ସ।
ଆଜ୍ଞା। ଆଜ୍ଞା।
ଆଉ ୟା ଭିତରେ ଦେଖନ୍ତୁ, ଗ୍ରୋଥ୍ କରୁଛି ବି, ଅଣ୍ଡାର ଚିକ୍ସ ବାହାରୁଛି, ଚିକ୍ସ ହେଇଯାଇଛି ତା ଭିତରେ।
ଆଚ୍ଛା। ଆଜ୍ଞା। ତେବେ ଇଏ ଆଉ 4 ଦିନ ପରେ ଆପଣଙ୍କର ହ୍ୟାଚିଂ ହେଇଯିବ।
ଆଜ୍ଞା।